ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ତ ଆମର ଜଳଖିଆ ବି ସରିଗଲା। ତାପରେ ପଳେଇ ଯାଇଥିଲେ ଇଏ ମାର୍କେଟ। ମାର୍କେଟରୁ ଚିକେନ୍ ନେଇ ଆସିଛନ୍ତି। ତ ଚିକେନ୍ ଆଣିକି ଏଇଠି ଚିକେନ୍ ଧୋଉଛନ୍ତି। ଆମର ଯେବେ ବି ଘରକୁ ଚିକେନ୍ ଆସେ, କାରଣ ଆଗେ 2-3 ଥର ଭଲକି ଧୁଆ ହୁଏ, କାରଣ ସେ କାଟିଲା ବେଳେ ବି ଧୁଅନ୍ତି, କିନ୍ତୁ ହେଲେ ବି ଯେଉଁ କାଠ ଫାଠରେ ମାନେ ହାଣନ୍ତି ଚିକେନ୍ଟାକୁ, ତ ତା'ର ଗୁଣ୍ଡି ଫୁଣ୍ଡି ଥାଏ, କିଛି ବି ଲାଗିଯାଇଥିବ, ଅଜାଣତରେ ବି ପଳେଇ ଆସିଥିବ। ତ ସେଥିଲାଗି ମାନେ ଘରକୁ ଆଣିଲା ପରେ ଭଲକି ଆଗ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଧୋଇ ଦେଉ ଭଲକି। ତାପରେ ଯାଇକି ତାର ଯାହା ବି ପ୍ରୋସେସ୍ ଅଛି କରାହୁଏ। ତ ମୁଁ ଏଠି ଚିକେନ୍ ଧୋଇକି ରଖିଦେଲି ଭଲକି। ତାପରେ ସେଥିରେ ଲୁଣ ପକାଇଦେବି। ତ ମୁଁ ଏଠି କମ୍ ତେଲ ୟୁଜ୍ କରିକି ଖାଲି ଚିକେନଟା ଭାଜିବି, ତ ସେଥିଲାଗି ମୁଁ ତେଲ ବି ପକାଇବିନି। ଖାଲି ଲଙ୍କାଗୁଣ୍ଡ, ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ପକାଇକି ତାକୁ ଭଲକି ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ଆପଣ 2-3 ଘଣ୍ଟା ରଖିଦେବେ। ରଖିଦେଲେ ଲୁଣଟା ପୁରା ଚିକେନ୍ ଭିତରେ ପଶିଯିବ। ଯେହେତୁ ଭଜା ହେବ, କାରଣ ପାଣି ବିଲକୁଲ ବି ଦିଆହେବନି, ତ ସେଥିଲାଗି ଚିକେନଟା ବହୁତ ଟେଷ୍ଟ ଲାଗିବ। 2-3 ଘଣ୍ଟା ପୁରା ମ୍ୟାରିନେଟ୍ କରି ତାକୁ ଭଲକି ରଖିଦେବେ। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ବି ପକାଇନି, କିଛି ବି ମୁଁ ମସଲା ହିଁ କିଛି ୟୁଜ୍ ହେବନି, ତ ଖାଲି ହିଁ ଚିକେନଟା। ତ ଆପଣମାନେ ଯେତେବେଳେ ବି ଚିକେନ ଭଜା କରିବେ, ସେତେବେଳେ ପିଆଜ ଆଉ ଟମାଟୋର କ୍ୱାଣ୍ଟିଟିଟା ଟିକେ ଅଧିକ ରଖିବେ, କାରଣ ଯେହେତୁ ଆମେ ଆଉ କିଛି ମସଲା ୟୁଜ୍ ହିଁ କରିବାନି, ତ ସେଥିଲାଗି ପିଆଜ ଆଉ ଟମାଟୋର କ୍ୱାଣ୍ଟିଟିଟା ମାନେ ଟିକେ ଅଧିକ ରଖିବେ।
ଚିକେନ ଭଜା ପାଇଁ ଏଠି ଆଳୁ ପକାଇ ଦେଇଛି। ଆଳୁଟା ଭାଜିକି କାଢ଼ିଦେବି, ତାପରେ ସେଥିରେ ଚିକେନ କରିବି। କିନ୍ତୁ ବହୁତ ଟିକେ ତେଲ ପକାଇ ଦେଇଛି, କାଢ଼ିଦେବି ଖାଲି। ଆଳୁଟା ଭାଜି ସାରିଲା ପରେ ଅଳ୍ପ ଟିକେ ତେଲରେ କରିବି। ଜାଣନ୍ତୁ, ଆଳୁଟା ମୋର ଭାଜି ହେଇଗଲାଣି, ଖାଲି କାଢ଼ିଦେବି ଆକୁ। ତ ମୁଁ ଏଠି ଗୋଟା ମସଲା ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି ଆଉ ଚିକେନ ମସଲା ଟିକେ ନେଇଛି। ଆଉ କିଛି ମସଲା ୟୁଜ୍ ହେବନି। ଗୋଲମରିଚ ଗୁଣ୍ଡ ଟିକେ ଲାଷ୍ଟକୁ ପକେଇବି। ବାକି ମୋର ତ ତେଲ ତାତିକି ଅଛି। ଗୋଟା ମସଲା ସବୁ ଯାକ ପକେଇଦେବା। ମୁଁ ଟିକେ ଅଳ୍ପ ଅଳ୍ପ ନେଇଛି, କାରଣ ମୋତେ ଅଧା କିଲୋ ଚିକେନର କରିବାର ଅଛି, ତ ସେଥିଲାଗି ମୁଁ ସବୁ ଟିକେ ଟିକେ ନେଇଛି। ତ ସେଥିରେ କଞ୍ଚା ଲଙ୍କା ପକେଇଦେବେ। କଟା ହେଇଥିବା ପିଆଜ ପକେଇଦେବେ। ତ ମୁଁ ଏଠି ପିଆଜ ପକେଇ ଦେଇଛି। ପିଆଜଟା ହାଲକା ବ୍ରାଉନ୍ କଲର୍ ହେବ, ବେଶୀ ବ୍ରାଉନ୍ କଲର୍ ହେବନି, କାରଣ ବେଶୀ ହେଇଗଲେ ଯେତେ ଚିକେନ୍ ଆମର ଭଜା ହେବ ବିନା ପାଣି ଦିଆ ହେଇକି, ତ ଯେ ତାର କଞ୍ଚା ପାଣିଟା ଯେତିକି ଥିବ, ତ ଚିକେନଟା ଆମର ସେତିକିରେ ଭାଜି ହେବ। ତ ଯଦି ପିଆଜଟା ଅଧିକ ଭାଜିଦେବା, ତ ଚିକେନ ଭଜା ହେଲା ବେଳକୁ ପିଆଜଟା ପୋଡ଼ିଯିବ, ପିତା ଲାଗିବ। ତ ସେଥିପାଇଁ ହାଲକା ପିଆଜ ଟିକେ ଭାଜି ହେଇଗଲା ପରେ ତ ସେଥିରେ ଚିକେନ ପକେଇଦେବା। ତ ମୁଁ ପିଆଜଟାକୁ ଟିକେ ଜଷ୍ଟ ଭାଜି ଦେଇ ତାପରେ ଚିକେନ ପକେଇଦେବି। ତ ଦେଖନ୍ତୁ, ମୁଁ କହିଥିଲି ପିଆଜଟା ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଆମେ ଚିକେନ ପକେଇଦେବା। ତ ଦେଖନ୍ତୁ, ମୋର ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ତା ଦେହରେ ଚିକେନ ପକେଇ ଦେଉଛି। ତ ଆକୁ ଗୋଳେଇ ଦେଇକି ଅଳ୍ପ ଟିକେ ତାପରେ ଘୋରେଇ ଦେବେ। ତାର ପାଣିଟା ଆସ୍ତେ ଆସ୍ତେ ବାହାରିବା ଷ୍ଟାର୍ଟ ହେଇଯିବ। ତାପରେ ଆମେ ଟମାଟୋ ଯାହା ମସଲା ଅଛି ପକେଇବା। ବାକି ଏବେ ଘୋରେଇ ଦେବି ତା ଦେହରେ। ତ ଏବେ ଦେଖନ୍ତୁ, ମୋର ଚିକେନରୁ ପାଣି ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ସେଥିରେ ଟମାଟୋ ରଖିଥିବା ଟମାଟୋ ପକେଇଦେବି। ଆଳୁ ବି ପକେଇଦେବା, କାରଣ ଆମର ଟୋଟାଲି ପାଣି ଦିଆହେବନି, ଆଳୁ ବି ସିଝିବାର ଅଛି, ତ ଆଳୁ ବି ପକେଇଦେବା। ଆଉ ମୁଁ ଏଠି ଯାହା ମସଲା ନେଇଛି, ଚିକେନ ମସଲା ଟିକେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାକୁ ବି ପକେଇଦେବି। ଦେଖନ୍ତୁ, ସବୁ ପକେଇଦେଲି।
ତାକୁ ଏବେ ଭଲକି ଗୋଳେଇ ଦେଇକି ତାପରେ ଢାଙ୍କିଦେବା। ହେଇସାରିଲା ପରେ ଧନିଆ ପତ୍ର ଆଉ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ତ ଦେଖନ୍ତୁ, ଘୋରେଇ ଦେଇଥିଲି, କେତେ ପାଣି ବାହାରି ଯାଇଛି। ସେଇ ପାଣିରେ ହିଁ ସିଝିବ, ବାକି ମୁଁ ଜମା ପାଣି ବି ଦେଇନି। ତ ସେ ଚିକେନର ଯେଉଁ କଞ୍ଚା ପାଣି ଗୋଳା ହେଇକି ଥିଲା ଲୁଣ ହରିକା, ତ ତାର କଞ୍ଚା ପାଣିଟା ବାହାରିଥିଲା, ସେଇ ପାଣିଟାରେ ଚିକେନ ସିଝିଯିବ, ତାପରେ ଭାଜି ହେଇଯିବ। ତ ଦେଖନ୍ତୁ କେତେ ପାଣି ବାହାରିଛି। ମୁଁ ଏବେ ପୁଣି ଢାଙ୍କିଦେବି। ପୁରା ସିମ୍ରେ ହିଁ ୟାକୁ ଇଏ କରିବେ, କାରଣ ମିଡ଼ିୟମ୍ କି ହାଇ ଦେଲେ ପୋଡ଼ିଯିବ, ସିଝିବନି ମାଂସ। ତ ପୁରା ସ୍ଲୋ କରିକି ଏଟାକୁ ସିଝିବା ପାଇଁ ଛାଡ଼ିଦେବେ। ତ ଏବେ ଟିକେ ମୁଁ ଢାଙ୍କୁଣୀ କାଢ଼ିକି ଆଉ ଟିକେ ଗୋଳେଇ ଦେବି। ଦେଖନ୍ତୁ, ପାଣି ବି ଟିକେ ଟିକେ ମରି ମରି ଆସିଲାଣି। ତାକୁ ଟିକେ ଗୋଳେଇ ଦେବେ। ମାଂସଟାକୁ ତଳ ଉପର କରିଦେଲେ ସିଝିବା ପାଇଁ ଇଜି ହେବ। ଅଳ୍ପ ଅଳ୍ପ ସିଝି ବି ଆସିଲାଣି ମାଂସ। ଆଉ ଟିକେ ଘୋରେଇ ଦେବା। ବିଲକୁଲ ପାଣି ଦେବେ ନାହିଁ। ସେ ଯାହା ଯେଉଁ ପାଣି ବି ଅଛି ତା ଦେହରୁ ସେ ସେଇଥିରେ ହିଁ ସିଝିବ। ଟୋଟାଲି ପାଣି ଦେବେ ହିଁ ନାହିଁ। ଗ୍ୟାସ୍ ପୁରା ସିମ୍ରେ ରଖିବେ, କାରଣ ହାଇ କି ମିଡ଼ିୟମ୍ ରଖିଲେ ପାଣି ମରିଯିବ, କିନ୍ତୁ ମାଂସ ସିଝିବନି। ତ ଦେଖନ୍ତୁ, ମୁଁ କେମିତି ପୁରା ସିମ୍ କରିକି ପୁଣି ଘୋରଉଛି, ପୁଣି ଘାଣ୍ଟୁଛି। ତ ସେଇଭଳିଆ କରିବେ। ତ ସେପଟେ ଚିକେନ୍ ବସେଇଛି, ତ ଚିକେନ୍ ହେବା ପାଇଁ ଟାଇମ୍ ଲାଗିବ। ତ ଏପଟେ ମୁଁ ସାଲାଡ଼ ପାଇଁ କାଟି ଦେଉଛି। କାକୁଡ଼ି କାଟି ଦେଇଛି, ଏବେ ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ରଖିଦେବି। ଖାଇଲା ବେଳକୁ ପିଆଜ, ଦହି, ଲୁଣ ପକେଇକି ଦେଇଦେବି ଖାଇବା ଲାଗି। ପିଆଜଟା ଆଗରୁ କାଟିକି ରଖିଦେଲେ ସ୍ମେଲ୍ ହେବ, ତ ସେଥିଲାଗି ମୁଁ ପିଆଜଟା କାଟିଦେଇନି। ଖାଇଲା ବେଳକୁ ହିଁ ସାଙ୍ଗେ ସାଙ୍ଗେ ଲୁଣ ପିଆଜ ପକାଏ। ତ ଦେଖନ୍ତୁ, ଏବେ ଖୋଲିକି ଦେଖିବା। ଦେଖନ୍ତୁ, ଅଲମୋଷ୍ଟ ମୋର ଚିକେନ୍ ହେଇ ଆସିଲାଣି, ତେଲ ବି ବାହାରିଗଲାଣି।
ତେଲ ଜମା ନାହିଁ। ଦେଖନ୍ତୁ, ପୁରା କମ୍ ତେଲ, ଜମା କଡ଼େଇରେ ଲାଗୁନି।
ମାନେ ପୁରା କମ୍ ତେଲରେ ହିଁ କରିଛି। ଦେଖନ୍ତୁ, କଢ଼େଇରେ ତେଲ ଲାଗୁ ହିଁ ନାହିଁ। ଚିକେନ୍ ସିଝି ଆସିଲାଣି, ଆଉ ଅଳ୍ପ ଟିକେ ହେଲେ ହେଇଯିବ। ଆଳୁ ବି ସିଝିଗଲାଣି।
ମାଷ୍ଟର ସେଫ୍ ଆସିଲେ ଚିକେନ ଟେଷ୍ଟ କରିବା।
କ'ଣ ମାଷ୍ଟର ସେଫ୍ ଆସିଲେ ଚିକେନ୍ ଟେଷ୍ଟ କରିବେ? ତମେ ନଉଛ ସତରେ ଚାଖିବାକୁ?
ତମ ସରିଯିବ।
ନା, ସରିବନି ଯେ, ମୋତେ ଏତେ ଖରାପ ଭାବନି। ବାପାଙ୍କୁ ଦଉନ।
ଚାଖିବେ।
ତମେ ଚାଖି ସାରିଲେ ବାପା ଚାଖିବେ। କାହିଁକି ସିଝିଲାନି ତ ଦବ ବୋଲି
ଦେଇଛି ମୁଁ ଅଛି। ବାବା, ଚିକେନ ଖାଇବ?
ପଚାରୁଛ, ଦବ ପଚାରୁଛ କ'ଣ? ଦଉନ, କାରଣ ସିଝିନି।
ଏଇଟା ହାଡ଼।
ବା ତାତିଛି, ହାତ ତାତିବନି? ବାବା ପାଟିରେ ପକେଇ ସାରିଲେଣି।
ଆଉ ଦେବି? ହେଇଗଲାଣି ନା?
ତମେ ନିଅ।
ଆଁ?
ନାଇଁ, ଗ୍ୟାସଟା କମେଇ ଦିଅ ଟିକେ।
କଣ କହିଲୁ?
ବା ପଳେଇଲେ।
ହଁ, ଯାଉ ଯାଉଛି।
ଧନିଆ ପତ୍ର ପକେଇ ଗୋଳେଇଦେବା। ଦେଖନ୍ତୁ, ମୋର ତଳେ ତେଲ ହିଁ ନାହିଁ, କିନ୍ତୁ ଚିକେନ୍ ବଢ଼ିଆ ସେ ଭାଜି ହେଇଗଲାଣି। ତ ଟିକେ ଗୋଲମରିଚ ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ପକେଇଦେବି। ତାକୁ ଟିକେ ଭଲକି ଗୋଳେଇଦେବା। ବାସ୍, ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଯିବ ଆମ ଚିକେନ ଭଜା। କିଛି ବି ମସଲା ଗୁଣ୍ଡ ବେଶୀ ପକେଇନି, ଜଷ୍ଟ ଟିକେ ଟିକେ ପକେଇଛି। ରେଡ଼ି ହେଇଗଲା। ଅଳ୍ପ ଧନିଆ ପତ୍ର ଉପରେ ପକେଇଦେବି। ମୋତେ ଧନିଆ ପତ୍ରଟା ଭଲ ଲାଗେ, ତ ସେଥିଲାଗି ମୁଁ ବହୁତ ପକେଇଛି। ଆପଣଙ୍କୁ ଯଦି ଧନିଆ ପତ୍ର ଭଲ ଲାଗିବ ତାହେଲେ ବହୁତ ପକେଇବେ, ଅଳ୍ପ ପକେଇବେ। ସରିଗଲା, ଏବେ ଗ୍ୟାସ୍ ବନ୍ଦ କରିଦେଲି, ଢାଙ୍କିଦେଲି। ରେଡ଼ି ହେଇଗଲା ମୋ ଚିକେନ୍।